ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ଜିଲ୍ଲାସ୍ତରୀୟ ବିଜୁ କନ୍ୟାରତ୍ନ ଯୋଜନା କର୍ମଶାଳା ଆୟୋଜିତ। ଜିଲ୍ଲାରେ ଶିଶୁ କନ୍ୟା ହାର ବୃଦ୍ଧି ନେଇ ଖୁସି ପ୍ରକଟ କଲେ ଅଧିକାରୀ। କନ୍ୟା ସନ୍ତାନ ଥିବା ଦମ୍ପତିକୁ ସମ୍ମାନିତ କରାଯିବା ନେଇ କର୍ମଶାଳାରେ ନିଷ୍ପତ୍ତି। ସହରର ସରକାରୀ ବିଦ୍ୟାଳୟକୁ ବେସରକାର ସଂଗଠନ ଆର୍ଥିକ ଅନୁଦାନ ଦେବାକୁ ଅନୁରୋଧ କଲା ବିଏମ୍ସି। ଆଦାୟ ଅର୍ଥର ଦୁଇଗୁଣ ଅର୍ଥ ଦେବେ ରାଜ୍ୟ ସରକାର, ବିଦ୍ୟାଳୟର ହେବ ବିକାଶ। ଆଗାମୀ ବିଏମ୍ସି ଏବଂ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଦେବ ଶିବସେନା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ଶିବସେନା। ବ୍ରହ୍ମପୁରରେ ପ୍ରଥମ ଥର ଆୟୋଜିତ ହେଲା ଇଷ୍ଟର କାଣ୍ଟାଟା କାର୍ଯ୍ୟକ୍ରମ। ଯୋଗଦେଲେ ରାଜ୍ୟର 100ରୁ ଅଧିକ କଳାକାର। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିଲା ଖଲିକୋଟ କଲେଜ ପଡ଼ିଆ।